ମୁଖ୍ୟ କଥା ହେଉଛି ଆମର ଆଉଟସୋର୍ସିଂ ଯେତେ ସବୁ ଅଛନ୍ତି ଅଲ୍ ଓଡ଼ିଶା ସବୁ ଡିପାର୍ଟମେଣ୍ଟରେ ସମସ୍ତଙ୍କର ରେଗୁଲାର ହେଉଛି ମୁଖ୍ୟ ଦାବି। ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ସମସ୍ତଙ୍କ ମୁଖ୍ୟ ଦାବି।
ଆର ପାର ଲଢ଼େଇରେ ଆମେ ଆଜି ଦେଖେଇଦେବୁ ଯେ ଆମର ଶକ୍ତି କେତେ। ତେଣୁ ଆମକୁ ପ୍ରତିଶ୍ରୁତି ଦେଇକି ଯେଉଁ ଆମକୁ ଭଣ୍ଡାଇଲେ, ତାର ପରିଣାମ ଆଜି ଭୋଗିବାକୁ ତାଙ୍କୁ ପଡ଼ିବ।
12 ବର୍ଷ ହେଲାଣି ଆଜିକି, 12 ମସିହାରୁ ଆଜି 12 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ବି ନେଇଛନ୍ତି। ଇଏ ନୂଆ ସରକାରଙ୍କର ତ ଗଲାଣି ବାଇ 20 ମାସ, ଆଉ ରହିଲା 40 ମାସ। ଆମ କଥା ବୁଝିବ କିଏ?
ଯେଉଁମାନେ ଆଗରୁ କାମ କରୁଛନ୍ତି, ସେମାନେ ଏକ୍ସପିରିଏନ୍ସ, 15 ବର୍ଷ ହେଲା କାମ କରୁଛନ୍ତି, ତାଙ୍କୁ ନେଇ କାମ କଲେ ଆଗକୁ ସରକାର ଆହୁରି ସଶକ୍ତ ହେବେ। ଆଉ ନୂଆ ପିଲାଙ୍କୁ ରଖିଲେ କ'ଣ ସଶକ୍ତ ହେବେ?
ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆଜି ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ଓହ୍ଲାଇଛି ଧାରଣାରେ। ସିଧାସଳଖ ଭାବେ ଯିବା, ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉ ଦାବି ନେଇ ଆସିଥିଲେ, ଆଜି କ'ଣ କହିବେ?
ଆମେ ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘ ତରଫରୁ ଆଜି ଆମର ମାର୍ଚ୍ଚ ମାସ 10 ତାରିଖ ରାଲି ଆରମ୍ଭ ହେଲା, ଯେଉଁଟାକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାଲି ଡାକରା ଦେଇଛୁ। ତେଣୁ ମୁଖ୍ୟ କଥା ହେଉଛି ଆମର ଯେଉଁ ଓଡ଼ିଶା ଆଉଟସୋର୍ସିଂ ବିଭିନ୍ନ ପ୍ରକାର ସଂସ୍ଥାର ସବୁ କର୍ମଚାରୀ ଅଛନ୍ତି, ତାଙ୍କର ରେଗୁଲାରାଇଜ୍ କରିବା ପାଇଁ, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଆଉ ଆମର ଯେଉଁମାନଙ୍କର ମାନେ ସରକାରୀ ଆଉଟସୋର୍ସିଂ ଦୁଇଟା ଅଛି, ଗୋଟେ ହେଲା ଲେବର ଡିପାର୍ଟମେଣ୍ଟ ଆକ୍ଟରେ, ଗୋଟେ ହେଲା ଫାଇନାନ୍ସ ଡିପାର୍ଟମେଣ୍ଟ ଆକ୍ଟରେ। ତେଣୁ ଦୁଇ ଜଣ ଯାକ ମାନେ ଦୁଇ ଯାକ ସଂସ୍ଥାକୁ ଏକକି କରିବା ପାଇଁ କରାଯାଇଛି। ମୁଖ୍ୟ କଥା ହେଉଛି ଆମର ଆଉଟସୋର୍ସିଂ ଯେତେ ସବୁ ଅଛନ୍ତି ଅଲ୍ ଓଡ଼ିଶା ସବୁ ଡିପାର୍ଟମେଣ୍ଟରେ ସମସ୍ତଙ୍କର ରେଗୁଲାର ହେଉଛି ମୁଖ୍ୟ ଦାବି। ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ସମସ୍ତଙ୍କ ମୁଖ୍ୟ ଦାବି।
ତେବେ ନିହାତି ରେଗୁଲାର ମୁଖ୍ୟ ଦାବି। ମ୍ୟାଡ଼ାମ, କୋଉଠୁ ଆସିଥିଲେ, କ'ଣ କହିବେ?
ବାଲେଶ୍ୱରରୁ ଆସିଥିଲୁ ଆମେ। ମୁଁ କଲେକ୍ଟର ଅଫିସ୍ ବାଲେଶ୍ୱରରେ ପିଅନ୍ ପୋଷ୍ଟରେ ଅଛି। କିନ୍ତୁ ମୁଁ ଦୁଃଖର କଥା, ମୁଁ ଜଣେ ଟ୍ରାନ୍ସଜେଣ୍ଡର ହେଇକି ମୁଁ ବି ମୋ ବୃତ୍ତି ଛାଡ଼ିକି ମୁଁ ଆଉଟସୋର୍ସିଂରେ କାମ କରୁଛି। କିନ୍ତୁ ଆମର 2 ମାସ ହେଲା ଆମର ରିୟୁନିୟନ୍ ହେଇନି।
ତେବେ ନିହାତି ଆପଣ ଦାବି ଶୁଣୁଥିଲେ। ଯିବା, ଅଲଗା ଭାଇମାନେ ମଧ୍ୟ ରହିଛନ୍ତି।
ପ୍ରତି 2025 ମସିହାରେ ଆମେ ଏଇ ଲୋୟର ପିଏମ୍ ଛକରେ ଆମେ ଆନ୍ଦୋଳନ କରିଥିଲୁ।
ତଳୁ ରଖ, କୁହ।
ଯାହା ହଉ, ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ତୁମର ଦାବି 15 ଦିନ ଭିତରେ ହେଇଯିବ, 15 ଦିନ ଭିତରେ ହେଇଯିବ, 15 ଦିନ ଭିତରେ ହେଇଯିବ। ଯାହା ହଉ, ଆମେ ତାଙ୍କ ପ୍ରତିଶ୍ରୁତି ଶୁଣି ଆମେ ଏଇଠୁ ଓହରିଥିଲୁ। କିନ୍ତୁ ବିଗତ ଗୋଟେ ବର୍ଷ ହେଇଗଲା, ଆମ କଥାକୁ କେହି ସରକାର ଶୁଣିଲା ନାହିଁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଆଜି ଆର ପାର ଲଢ଼େଇରେ ଆମେ ଆଜି ଦେଖେଇଦେବୁ ଯେ ଆମର ଶକ୍ତି କେତେ। ତେଣୁ ଆମକୁ ପ୍ରତିଶ୍ରୁତି ଦେଇକି ଯେଉଁ ଆମକୁ ଭଣ୍ଡାଇଲେ, ତାର ପରିଣାମ ଆଜି ଭୋଗିବାକୁ ତାଙ୍କୁ ପଡ଼ିବ।
ତେବେ ଆର ପାର ଲଢ଼େଇ ହେବ। ଯିବା, ଆଉ ଜଣେ ସାର୍ ରହିଛନ୍ତି, କଥା ହେବା ତାଙ୍କ ସହ, ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଲେ, କ'ଣ ପ୍ରମୁଖ ଦାବି ରହିବ?
ଆଜ୍ଞା, ପୁରୀ ଡିଭିଜନରୁ ଆସିଛୁ ଆମେ। 25 ବର୍ଷ ହେଲାଣି ଖଟିଲାଣୁ।
25 ବର୍ଷ?
25 ବର୍ଷ ହେଲାଣି ଇଏରୁ 25 ଟଙ୍କା ବେଳକୁ। ଆଜି ଆମର ଏପର୍ଯ୍ୟନ୍ତ ଦୁଃଖ ବୁଝିଲେ ନାହିଁ। ଦୁଃଖ ବୁଝିବା ଭିତରେ 12 ବର୍ଷ ହେଲାଣି ଆଜିକି, 12 ମସିହାରୁ ଆଜି 12 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ବି ନେଇଛନ୍ତି। ଇଏ ନୂଆ ସରକାରଙ୍କର ତ ଗଲାଣି ବାଇ 20 ମାସ, ଆଉ ରହିଲା 40 ମାସ। ଆମ କଥା ବୁଝିବ କିଏ ଆଜ୍ଞା? ନୂତନ ସରକାର।
ଡିପାର୍ଟମେଣ୍ଟରେ କାମ କରୁଛନ୍ତି?
ହଁ, କାମ କରୁଛନ୍ତି।
ସରକାରୀ ସଂସ୍ଥା, କିନ୍ତୁ ଏତେ ଦିନ ହେଲା ଅବହେଳା କାହିଁକି କରୁଛନ୍ତି ଏମିତି?
ସବୁ ଯାହାକୁ ନେଲୁ ଇଏ କରିକି ସବୁ ଅଧିକାରୀ ଇଏ କଲେ। ଗରିବ କେତେ ଦିନ ଏମିତି ପିଲାଙ୍କୁ ଅବହେଳା ରଖିକି?
ଟଙ୍କା ଦରମା ଦଉଛନ୍ତି ଏବେ?
ଦରମା ଆଜ୍ଞା 20 ଟଙ୍କା ବେଳୁ ଆଗେ ଚାଲିଲାଣି, 30 28 ବର୍ଷ ହେଲାଣି, ଆଜି ପହଞ୍ଚି 12,000।
ଏବେ କେତେ? 12,000?
ଆଜ୍ଞା, 12,000 ପହଞ୍ଚି।
ପରିବାର ଚଳେଇବା ବହୁତ
ନାଇଁ, ବହୁତ କଷ୍ଟ ହେଲାଣି ଆଜ୍ଞା। ଜମିବାଡ଼ି ବିକି ସାରିଲୁଣୁ ଏଥର।
ଆଉ ଜଣେ ସାର୍ ଅଛନ୍ତି।
କୋଣାର୍କରେ ଯେ ପୁରୀ 25 ବର୍ଷ ଆଜ୍ଞା।
କେତେ ଟଙ୍କା ଦରମା ଥିଲା ପ୍ରଥମେ?
ସେତେବେଳେ 25 ଟଙ୍କା ଦରମା ଥିଲା।
25 ଟଙ୍କା?
25 ଟଙ୍କା ଦରମାରେ ଆମେ ମାନେ ହେଉଛି ଖଟି ଆସିଛୁ।
ବାପରେ, ତ ବହୁତ କଷ୍ଟ ହେଇଛି ଚଳିବା ପାଇଁ।
ଆଜ୍ଞା, ବହୁତ ଆମର ବହୁତ ଅସୁବିଧା ହେଉଛି। ବହୁତ ଆମେ ପ୍ଲାଣ୍ଟେସନ କରୁଛୁ, ଆମେ ମାନେ ହେଉଛି ନିଆଁ ସହିତ ସଂଘର୍ଷ କରୁଛୁ ଆମେ। ଆଉ ତାପରେ ହେଉଛି ବିଭିନ୍ନ ଶିକାରୀଙ୍କ ସାଥିରେ ମାନେ ହେଉଛି ହାତାହାତି ହେଉଛୁ ଆମେ। କିନ୍ତୁ ଆମ କଥା ସରକାର ବୁଝୁନାହାନ୍ତି।
ଡ୍ରେସ୍ କୋଡ଼ ଦେଲେ 2015ରେ। 2015ରେ ଦେଲା ସତ୍ତ୍ୱେ ଆମକୁ ଏନ୍ଆର୍ଜିଏସ୍ରେ କାମ କୁହନ୍ତୁ ବଦଳି ଦିଅ, ପୁଣି ଡ୍ରେସ୍ ପିନ୍ଧ, ପୁଣି ବଦଳ। ଆମକୁ ଏମିତି 3 ସିଫ୍ଟ କାମ ନେଇକିରି ଆମ ସାମନାରେ ବିଲ୍ କରିକି ଯାଉନ୍ତି। ଆମେ ଏଇ ଦୁଃଖରେ ଏମିତି ପଡ଼ିଛୁ, ଆଉ କେହି ଆମକୁ ଗୁହାରି ବୁଝିବାର ନାହିଁ। 24 ଘଣ୍ଟା କହିଲେ ଚଳେ।
ସେ କ'ଣ ସରକାର ଦାବି ରହିବ ଆପଣ ଏବେ?
ଦାବି ରହିବ ଆମର ରେଗୁଲାର କରିବା ପାଇଁ, ଦର ମାନେ ହେଉଛି କିଛିଟା ଦରମା କିଛି ଅଧିକ ଆସିଲେ ଆମ ପିଲା ଛୁଆ କେମିତି ଭଲରେ ରହିବେ, ବାପା ମା ଆମ କେମିତି ଭଲରେ ରହିବେ, ଆମ ପରିବାର କେମିତି ଖୁସିରେ ହେଉଛି ଇଏ କରିବେ, ଚଳିବେ। ଆଜ୍ଞା, ଏତିକି କଥା।
ନିହାତି ସମସ୍ତେ କିଭଳି ଭଲରେ ରହିବେ ତାହା ପ୍ରମୁଖ ଦାବି। ଯିବା, ଆଉ କିଛି ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆମର ପ୍ରମୁଖ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି। ତାପରେ ଆମର ଦ୍ୱିତୀୟ ହେଲା ଆମର ଯେଉଁ ପିଲାଙ୍କୁ ଛଟେଇ କରାଯାଉଛି, ଛଟେଇ କରୁଛନ୍ତି ଯେଉଁମାନେ 10 ବର୍ଷ 15 ବର୍ଷ କାମ କଲେଣି, ତାଙ୍କୁ ଯଦି ଛଟେଇ କରିଦେବେ, ଆଉ କୌଣସି ପ୍ରାଇଭେଟ୍ କମ୍ପାନୀ ତାଙ୍କୁ ସର୍ଭିସ୍ ଦେବେନି। ସେ ପିଲା କ'ଣ କରିବେ? ଏଇ ଯେଉଁମାନେ ଛଟେଇ କରିଦେଲେ ପିଲା, ଓଡ଼ିଶା କ'ଣ ସଶକ୍ତ ଓଡ଼ିଶା ହେଇଯିବ?
ଯେଉଁମାନେ ଆଗରୁ କାମ କରୁଛନ୍ତି, ସେମାନେ ଏକ୍ସପିରିଏନ୍ସ 15 ବର୍ଷ ହେଲା କାମ କରୁଛନ୍ତି, ତାଙ୍କୁ ନେଇ କାମ କଲେ ଆଗକୁ ସରକାର ଆହୁରି ସଶକ୍ତ ହେବେ। ଆଉ ନୂଆ ପିଲାଙ୍କୁ ରଖିଲେ କ'ଣ ସଶକ୍ତ ହେବେ? ଆଉ ଆମର ଦାବି ହେଉଛି, ଆମର ଆଉଟସୋର୍ସିଂ ଜାଗାରେ ପିଲାଙ୍କୁ ରଖାଯାଉଛି, କିନ୍ତୁ ତାଙ୍କୁ ଡେଲି ୱେଜେସ୍ର ପେମେଣ୍ଟ କରାଯାଉଛି। ସେମାନେ ଆଉଟସୋର୍ସିଂର କୌଣସି ସୁବିଧା ସୁଯୋଗ ପାଉନାହାନ୍ତି, ଯେମିତିକି ମାଟର୍ନିଟି ଲିଭ୍ ପାଉନାହାନ୍ତି, 12ଟି CL ପାଉନାହାନ୍ତି। ସେଗୁଡ଼ାକ ସେମାନେ ପାଇବା ପାଇଁ ଯୋଗ୍ୟ। କୌଣସି ଆଇନରେ ନାହିଁ ଗୋଟେ ଡେଲି ୱେଜେସ୍ ପିଲାଙ୍କୁ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି କରିବା। ଯଦି ଆଉଟସୋର୍ସିଂରେ ରଖୁଛ, ଆଉଟସୋର୍ସିଂର ସବୁ ସୁବିଧା ସୁଯୋଗ ଦିଆଯାଉ। ଯଦି ଡେଲି ୱେଜେସ୍ ରଖୁଛ, ଡେଲି ୱେଜେସ୍ର ସୁବିଧା ସୁଯୋଗ ତାଙ୍କୁ ଦିଆଯାଉ।
ନିହାତି। ତେବେ ଆଉ ଜଣେ ସାର୍, 24 ବର୍ଷ ସରକାର ଗଲା, ଏ ସରକାର ପୂର୍ବରୁ ପ୍ରତିଶ୍ରୁତି ଦଉଥିଲେ ଆଉଟସୋର୍ସିଂକୁ ସମାନ କାମକୁ ସମାନ ଦରମା, କାହିଁକି ହଉନି?
ନିଶ୍ଚିତ ସାର୍, ଏକ ଦୁଃଖ ଏବଂ ପରିତାପର ବିଷୟ। ଆମେ ଆଶା ରଖୁଥିଲୁ ଯେ ଏଇ ସରକାର, ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ନିଶ୍ଚିତ ଭାବରେ ସରକାରକୁ ଆସିଲେ ଏଇ ଯେଉଁ ଅସହାୟ କର୍ମଚାରୀମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ, ଆମେ ସମସ୍ତେ ରେଗୁଲାର ହେବୁ, ସ୍ଥାୟୀ ହେବୁ। ଆମେ ସମସ୍ତେ ସେଇ ତାଙ୍କର ଆହ୍ୱାନରେ ଆମେ ସାମିଲ ହେଲୁ ଏବଂ ପରିବର୍ତ୍ତନ ମଧ୍ୟ କଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ସରକାର ସେଇ ସରକାର ଯିଏ କହୁଥିଲେ ଆମର ନ୍ୟାୟ, ଆମର ଦାବି ନ୍ୟାଯ୍ୟ, ଆମେ ସ୍ଥାୟୀ ହେବା ନିହାତି ଜରୁରୀ, ଆଜି କହୁଛନ୍ତି ଯେ ଡାଟା ଲିକ୍ ହେଇଯିବ, ଚୋରର ମାନ୍ୟତା ଦେଉଛନ୍ତି। କି ଦୁଃଖ ଏବଂ ପରିତାପର ବିଷୟ ସାର୍, ଆପଣ ମାଧ୍ୟମରେ କହି ରଖୁଛୁ ଯେ ତିନୋଟି ଦାବି ସରକାର ଚାହିଁଲେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ କଥା, ସାର୍ଙ୍କ ମାନସିକତାର କଥା, ଯଦି ଚାହିଁବେ ନିଶ୍ଚିତ ଭାବରେ ରାତାରାତି ଏଇ ହଜାର ହଜାର କର୍ମଚାରୀ ତାଙ୍କ ପରିବାର ନିଶ୍ଚିତ ଭାବରେ ସୁଖ ରହିବେ ଏବଂ ଗୁଣଗାନ କରିବୁ। ଆମର ତିନୋଟି ଦାବି ଯେ ପ୍ରଥମ ଦାବି ଯେ ସମସ୍ତ ଯେଉଁ ଛଟେଇ କର୍ମଚାରୀଙ୍କୁ ଆମକୁ ପୁନଃନିଯୁକ୍ତି, ଦ୍ୱିତୀୟ ଗୋଟେ ଛୋଟିଆ ଦାବି ଯେ ସବୁ ଡେଲି ୱେଜେସ୍ କର୍ମଚାରୀ ଆଉ ମନ୍ଥଲି ୱେଜେସ୍ କର୍ମଚାରୀଙ୍କୁ ସମାନ କରାଯାଉ ଏବଂ ତୃତୀୟତଃ 17 ବର୍ଷ, 15 ବର୍ଷ, 18 ବର୍ଷ କାମ କରୁଛୁ, ତାଙ୍କୁ ଏକ୍ସପିରିଏନ୍ସ ବେସିସ୍ରେ ଆମକୁ ଗୋଟେ ସରକାର, ଆମ ଓଡ଼ିଶାର ନାଗରିକ ହିସାବରେ, ଲୋକଙ୍କ ସରକାର ଭିତରେ ଆମେ ଯାଉଥିବା ଗୋଟେ ନାଗରିକ ହିସାବରେ ଆମକୁ ସ୍ଥାୟୀ କରାଯାଉ। ଏତିକି ହିଁ ଆପଣଙ୍କ ପାଖରେ ଗୁହାରି କରୁଛୁ ଏବଂ ଆଶା ରଖୁଛୁ ଯେ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ଆମକୁ ଡକେଇ ଆଲୋଚନା କଲେ ଆମେ ଖୁସିରେ ଆମେ ସହସଲାମ କରି ଆମେ ଯିବୁ। ଆଉ ଯଦି ଆମକୁ ଅହଙ୍କାର କଲେ, ପୁଣି କପଟ କଲେ, ଆମକୁ ଯଦି ରାଜରାସ୍ତାରେ ଯଦି ଆମକୁ ଖରାରେ ତତ୍ପରତା କରାଇଲେ, ଆମେ ବାଧ୍ୟ ହୋଇ ଆଗାମୀ ଦିନରେ ସାରା ଓଡ଼ିଶାର ହସ୍ପିଟାଲ ପ୍ରଶାସନ ଯଦି କାମ କରୁଛନ୍ତି, ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବୁ। ଆମ ବାଟ ହିଁ କିଛି ନାହିଁ।
ତେବେ ନିହାତି ଆପଣ ଶୁଣୁଥିଲେ, ଯଦି ସରକାର ଏ ଘଟଣାକୁ ଗୁରୁତ୍ୱ ଦିଅନ୍ତି ଏବଂ ଯେଉଁମାନେ ଅଲ୍ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସେମାନଙ୍କର ଯେଉଁ ପ୍ରମୁଖ ତିନୋଟି ଦାବି ରହିଛି ତାକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ସେମାନେ ଆନ୍ଦୋଳନର ପନ୍ଥାକୁ ଆପଣେଇବେ। ତେଣୁ ଆଶା କରିବା ସରକାର ଏହାକୁ ବିଚାର କରି ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱ ସହିତ ନେଇ ନ୍ୟାୟ ପ୍ରଦାନ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC news.